ପାଣ୍ଡାମିକ ସିଚୁଏସନ ଏବଂ ଏ ସମୟରେ ପ୍ରତ୍ୟେକ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ନୈତିକତାକୁ ଦୃଷ୍ଟିରେ ରଖିବା, ସମ୍ବେଦନଶୀଳତା ସହିତ ଖବର ପ୍ରସାରଣ କରିବା। କିନ୍ତୁ ବର୍ତ୍ତମାନ ଗୋଟେ ଖବର ଉପରେ ଆମେ ନଜର ପକାଇବା। କୋଭିଡ ହସ୍ପିଟାଲ ସମ୍ପର୍କରେ ମିଛ ଖବର ପ୍ରସାରଣ ପ୍ରସଙ୍ଗରେ ଥାନାରେ ହାଜର ହେଲେନି ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ। ନିଜର ପକ୍ଷ ରଖିବା ପାଇଁ ଚ୍ୟାନେଲ ପକ୍ଷରୁ ୬ ଦିନ ସମୟ ପ୍ରଦାନ ପାଇଁ ଅନୁରୋଧ କରାଯାଇଛି। ଯେହେତୁ ସମଗ୍ର ଘଟଣା ସ୍ପଷ୍ଟ, ସମ୍ପୃକ୍ତ ଚ୍ୟାନେଲ କଣ ପକ୍ଷ ରଖିବେ ତାହା ଏବେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ସମୟ ମାଗିଥିବା ଜଣାପଡ଼ିଛି। କିନ୍ତୁ ବାରମ୍ବାର ମୁଁ ଆପଣଙ୍କୁ କହି ରଖୁଛି ଦର୍ଶକ ବନ୍ଧୁ, ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆମର ନୈତିକ ଦାୟିତ୍ୱ ରହିଛି ଯେ ବିପଦ ସମୟରେ ଯେତେବେଳେ ପୁରା ଦେଶ ପ୍ରତି ବିପଦ ପଡ଼ିଛି, ପାଣ୍ଡେମିକ ସିଚୁଏସନ, ଏ ସମୟରେ ଆମେ କେତେ ସମ୍ବେଦନଶୀଳତାର ସହିତ କେତେ ନିଚ୍ଛକ ସତ ଖବର ପ୍ରସାରଣ କରିବା, ଲୋକଙ୍କ ପାଖରେ ପହଞ୍ଚାଇବା। କାରଣ ଆମ ଖବର ପ୍ରସାରଣ ଏବଂ ପରିବେଷଣର ଭୂମିକା ବେଶ ଗୁରୁତ୍ୱ ବହନ କରେ ଯେତେବେଳେ ଏହା ଅନେକ ଜୀବନକୁ ପ୍ରଭାବିତ କରିଥାଏ। ଅନେକ ଲୋକଙ୍କ ପାଖରେ ଖବର ପହଞ୍ଚିବା ପରେ ସେମାନଙ୍କ ମନରେ ଗୋଟେ ଆଶା ଓ ଆଶ୍ୱସ୍ତିର ଖବର ଆସିଥାଏ। ଠିକ୍ ସେତେବେଳେ ରାଜ୍ୟ ସରକାରଙ୍କ ଭୂମିକା ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତେଣୁ ଯାହା ଘଟିଛି, ଯାହା ଘଟିଥିଲା, ସେ ସବୁ ଖବରକୁ ଟିକିନିକି ଭାବରେ ନିଚ୍ଛକ ଭାବରେ ପରିବେଷଣ କରିବା ଆମର ଗୁରୁ ଦାୟିତ୍ୱ। କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସବୁ କର୍ମଚାରୀ, ଡାକ୍ତର, ନର୍ସ, ପାରାମେଡିକାଲ କର୍ମଚାରୀ ସମସ୍ତେ ନୈତିକ ଦାୟିତ୍ୱ ନେଇଛନ୍ତି ଏବଂ ଏ ନୈତିକ ଦାୟିତ୍ୱ ଗଣମାଧ୍ୟମର ମଧ୍ୟ ରହୁଛି। ତେବେ ଗତକାଲି ସମ୍ପୃକ୍ତ ଚ୍ୟାନେଲ ବିରୋଧରେ ଥାନାରେ ମାମଲା ରୁଜୁ କରିଥିଲା ବିଏମସି। ବିଏମସି ଅଭିଯୋଗ ଆଧାରରେ ସମ୍ପୃକ୍ତ ଚ୍ୟାନେଲକୁ ଥାନାରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ଆଜି କର୍ତ୍ତୃପକ୍ଷ ନିଜ ପକ୍ଷ ରଖିବା ପାଇଁ ଥାନାରେ ହାଜର ହେବାର ଥିଲା, କିନ୍ତୁ ସେ ସମୟ ମାଗି ତାକୁ ଘୁଞ୍ଚାଇ ଦେଇଛନ୍ତି। ସୂଚନା ଆଧାରରେ କୋଭିଡ ହସ୍ପିଟାଲ ପରିଚାଳନା ନେଇ ସମ୍ପୃକ୍ତ ଚ୍ୟାନେଲ ମିଛ ଏବଂ କପୋଳକଳ୍ପିତ ଖବର ପ୍ରସାରଣ କରିଥିଲା। ଏନେଇ ପ୍ରତିଷ୍ଠିତ କୋଭିଡ ହସ୍ପିଟାଲ ଡାକ୍ତର, ବରିଷ୍ଠ ଅଧିକାରୀମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ପୁଣି ଥରେ କହି ରଖିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, କିଭଳି ଦେଖିବା ଏ ଖବରକୁ ଯେତେବେଳେ ଆମର ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଆମକୁ ମଧ୍ୟ କୋଭିଡ ଯୋଦ୍ଧା କୁହାଯାଉଛି, ଆମକୁ ମଧ୍ୟ ପୁଷ୍ପ ବର୍ଷା କରାଯାଉଛି, ତେଣୁ ଆମ କାନ୍ଧରେ ଗୋଟେ ଗୁରୁ ଦାୟିତ୍ୱ ରହିଛି କେତେ ସମ୍ବେଦନଶୀଳ ହୋଇ କେତେ ନୈତିକତା ସହିତ ଆମେ ଖବର ପରିବେଷଣ କରୁଛୁ, କାରଣ ଇଏ ଲୋକଙ୍କୁ ପ୍ରଭାବିତ କରୁଛି।
ନିହାତି ଆମ ଉପରେ ଯେଉଁଭଳି ଭାବେ ଗୋଟିଏ ଗୁରୁ ଦାୟିତ୍ୱ ରହିଛି, ଆମେ ଖବର ଦେଖେଇବା, ନିଛକ ସତ ଖବର ଦେଖେଇବା, ସେଭଳି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ମଧ୍ୟ ସେମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି କିଭଳି ଭାବେ।
କିନ୍ତୁ ବିଜୟଲକ୍ଷ୍ମୀ, ଲାଗୁନି ଯେ ସମ୍ପୃକ୍ତ ଚ୍ୟାନେଲକୁ ଇଏ ଗୋଟେ ବଡ଼ ଝଟକା? କାରଣ ବାରମ୍ବାର ଏ ଅଭିଯୋଗ ସେମାନଙ୍କ ନାଁରେ ଆସିଥିଲା ଏବଂ ଏ ଅଭିଯୋଗ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କଥା ଚେତାବନୀ ଦିଆଯାଇଥିଲା। ବର୍ତ୍ତମାନ କିନ୍ତୁ ବିଏମସି ଚୁପ୍ ରହିନାହିଁ, ବର୍ତ୍ତମାନ ଫେରାଦ ହୋଇଛି ଏବଂ ବାରମ୍ବାର ଏ ଯୋଉ ମିଛ ଖବର ପ୍ରସାରଣ କରାଯାଉଛି, ଯାହାର କିଛି ଆଧାର ନାହିଁ, ଯାହା ଭିତ୍ତିହୀନ, ସେ କଥା ସାମ୍ନାକୁ ଆସୁଛି ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମସି ଓ ସ୍ୱାସ୍ଥ୍ୟକର୍ମୀ କୋଭିଡ ମୁକାବିଲା ପାଇଁ ରାତି ଦିନ ଏକ କରିଦେଇଛନ୍ତି। ଏହି ଚ୍ୟାନେଲ ନ୍ୟୁଜ୍ ଆଳରେ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି, ଏ ଅଭିଯୋଗ ସାମ୍ନାକୁ ଆସୁଛି। ଉଦ୍ଦେଶ୍ୟମୂଳକ ଭାବରେ ଏକତରଫା ମିଥ୍ୟା ଖବର ପ୍ରସାରଣ କରି ଆସୁଥିବା ବିଏମସି ନିଜ ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ ଏ ବାବଦରେ ଉଲ୍ଲେଖ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଚୌଧୁରୀ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବି, ଆମେ ଡକ୍ଟରଙ୍କ କଥା କହିବା, ପୋଲିସଙ୍କ କଥା କହିବା, ମିଡିଆ କର୍ମଚାରୀଙ୍କ କଥା କହିବା, ବିପଦ ସମୟରେ ସମସ୍ତଙ୍କର ଏକ ନୈତିକ ଦାୟିତ୍ୱ ରହୁଛି। ବର୍ତ୍ତମାନ ଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି ଆମ ସହିତ। ପୁଣି ଥରେ ପଚାରିବା ପାଇଁ ଚାହିଁବି ଡକ୍ଟର ଚୌଧୁରୀ, ବିଏମସି ଏବଂ ସ୍ୱାସ୍ଥ୍ୟକର୍ମୀ କୋଭିଡ ମୁକାବିଲା ପାଇଁ ରାତି ଦିନ ଏକ କରିଦେଇଛନ୍ତି, କିନ୍ତୁ ମିଛ ଖବର ପ୍ରସାରଣ କରିବା, ଖବର ଆଳରେ ଲୋକଙ୍କୁ ଆତଙ୍କିତ କରିବା, ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଭଳିଆ ମିଛ ଖବର ପ୍ରଚାର କରିବା ଦ୍ୱାରା ଯଦି ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଏଇ କୋଭିଡ-19 ସମୟରେ କୋଭିଡ ଯୋଦ୍ଧାଙ୍କର ମନୋବଳ ବୃଦ୍ଧି କରିବା ପରିବର୍ତ୍ତେ ଏଭଳିଆ ମିଥ୍ୟା ଖବର ପ୍ରସାରଣ କରିବେ, ତାହେଲେ ଯେଉଁମାନେ ଫ୍ରଣ୍ଟଲାଇନରେ କୋଭିଡ ଯୋଦ୍ଧା ଭାବେ କାମ କରୁଛନ୍ତି, ସିଏ ନର୍ସିଂ ଷ୍ଟାଫ ହୁଅନ୍ତି, ଡାକ୍ତର ହୁଅନ୍ତି ବା ଅଙ୍ଗନବାଡି କର୍ମୀ ହୁଅନ୍ତି ବା ଆଶା ହୁଅନ୍ତି ବା ଆପଣମାନଙ୍କ ଭଳିଆ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତି, ସମସ୍ତଙ୍କର ମନୋବଳ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିବ। ଦେଖିବେ, କାଲି ମଧ୍ୟ ଆମର କିଛି ଡାକ୍ତର ସୋସିଆଲ ମିଡିଆରେ ଛାଡ଼ିଛନ୍ତି, ସିଷ୍ଟର ମାନେ ବି ଛାଡ଼ିଛନ୍ତି ଯେ ସେମାନେ ହତୋତ୍ସାହିତ ହେଇଗଲେଣି। ତାଙ୍କ ଘର ପରିବାର ପିଲା ଛୁଆଙ୍କୁ ଛାଡ଼ି ସେମାନେ ବହୁ ସମୟ ଧରି କୋଭିଡ ଚିକିତ୍ସାରେ ନିଜକୁ ନିୟୋଜିତ ରଖିଛନ୍ତି, ବହୁତ ତ୍ୟାଗ ସେମାନେ କରିଛନ୍ତି।
ଆଜ୍ଞା, ଡକ୍ଟର ଚୌଧୁରୀ, ଯେଉଁଭଳି ଭାବେ
ମୁଖ୍ୟମନ୍ତ୍ରୀ ଯଦି ଦେଖିବେ, ତାଙ୍କର ମନୋବଳ ବୃଦ୍ଧି ପାଇଁ ବହୁ ପ୍ରଚେଷ୍ଟା କରୁଛନ୍ତି। ଜାତୀୟ ସ୍ତରରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ବହୁ ପ୍ରଚେଷ୍ଟା କରୁଛନ୍ତି କେମିତି କୋଭିଡ ଯୋଦ୍ଧାମାନେ ମନୋବଳକୁ ବଜେଇ ରଖିବେ, ସତ୍ସାହସର ସହିତ କର୍ମ କରିବା ପାଇଁ ଆଗେଇ ଆସିବେ। ଏଭଳିଆ ସମୟରେ କିଛି କୁଚକ୍ରୀ ଗୋଷ୍ଠୀ ବା କିଛି କୁମାନସିକ ବ୍ୟକ୍ତି ତାକୁ ଥଟ୍ଟା ମଜା ହିସାବରେ ନେଇ।
କିନ୍ତୁ ଡକ୍ଟର ଚୌଧୁରୀ, କଣ ଲାଗୁଛି କାହିଁକି ଏ ମାନସିକତା? ଯେଭଳି ଭାବରେ ଆପଣ ରାଜ୍ୟ ସରକାରଙ୍କ କଥା କହୁଥିଲେ, ଆମେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଦେଖିବା କୋଭିଡ ହସ୍ପିଟାଲଠୁ ଆରମ୍ଭ କରି ସପ୍ତାହାନ୍ତ ଲକଡାଉନ, ପ୍ଲାଜମା ଥେରାପି, ପ୍ରତ୍ୟେକ କ୍ଷେତ୍ରରେ ନିଜର ଯାହା ଭୂମିକା ରହିଛି ତାକୁ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ଭ୍ୟାକ୍ସିନ କ୍ଷେତ୍ରରେ ମଧ୍ୟ ରାଜ୍ୟକୁ ସିଂହଭାଗ ମିଳୁ ଏ ଦାବି ମଧ୍ୟ ଉଠେଇଛନ୍ତି। ଏଭଳି ଏକ କ୍ଷେତ୍ରରେ ଏ ମିଛ ଖବର ପ୍ରସାରଣର ମାନସିକତାକୁ ଆପଣ କେମିତି ଦେଖିବେ?
କୋଉ ନା କୋଉ ଦୃଷ୍ଟିରୁ ମୁଁ କହିବି, ଏମାନେ କୋଭିଡ-19ର ସିରିୟସନେସ୍, ଏ ରୋଗର ସିରିୟସନେସକୁ ଏତେ ପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଯେଉଁଭଳି ଭାବରେ ପିପିଇ ପିନ୍ଧିକି ଡ୍ୟୁଟି କରିବା ଯେଉଁ କଷ୍ଟ, ସେ କଷ୍ଟକୁ ଏମାନେ ଅନୁଭବ କରିପାରିନାହାନ୍ତି ବା କୋଭିଡ ଯୋଦ୍ଧାଙ୍କର ତ୍ୟାଗ ବଳିଦାନକୁ ଏମାନେ ଅନୁଭବ କରିପାରୁନାହାନ୍ତି। ଆପଣ ଯଦି ଦେଖିବେ, ଏବେ ଗତ କିଛି ଦିନ ତଳେ ବୁର୍ଲା ମେଡିକାଲ କଲେଜରେ ବହୁ ଡାକ୍ତର ଆକ୍ରାନ୍ତ ହୋଇଛନ୍ତି। ଯାହା ତଥ୍ୟ କହୁଛି, ଅନେକ ଆଗ ଧାଡ଼ିର କୋଭିଡ ଯୋଦ୍ଧା ମଧ୍ୟ ଓଡ଼ିଶାରେ ଆକ୍ରାନ୍ତ ହେଲେଣି। ଆମେ ଖୁସି ହବା ଯେ ଓଡ଼ିଶାରେ କୋଭିଡ ଯୋଦ୍ଧାମାନେ ଏତେ ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ କରିନାହାନ୍ତି, ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ତାଙ୍କ ପ୍ରତି ଅଛି। ତା ଦ୍ୱାରା ସେମାନେ ନିଜ ମନୋବଳକୁ ଦୃଢ଼ କରି କୋଭିଡ କେୟାରରେ ଆଗେଇ ଚାଲିଛନ୍ତି। କିନ୍ତୁ ଏଇଭଳି କିଛି ଲୋକଙ୍କର ସୋସିଆଲ ମିଡିଆରେ ହଉ ବା କିଛି ଗଣମାଧ୍ୟମଙ୍କ ଜରିଆରେ ହଉ ମିଥ୍ୟା ପ୍ରଚାର କରିବା ଦ୍ୱାରା ସେମାନଙ୍କ ମନରେ ଘୋର ଆଘାତ ଲାଗୁଛି ଏବଂ ତାଙ୍କର ତ୍ୟାଗକୁ ଯେ ସାଧାରଣ ଗଣମାଧ୍ୟମ ମଧ୍ୟ ବୁଝୁନାହିଁ, ଏଭଳି ତାଙ୍କର ବିଶ୍ୱାସ ଅଛି।
ଆଜ୍ଞା, ଡକ୍ଟର ଚୌଧୁରୀ, ଆସିବେ ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଯେଉଁଭଳି ଭାବେ ଘଟଣାକୁ ପୁରାପୁରି ଭାବେ ଦେଖିବା, ଏହା ଏକ ଅପପ୍ରୟାସ ନୁହେଁ କି?
ଦେଖନ୍ତୁ, ଯଦି କହିପାରିବା ଯେଉଁ ସମ୍ପୃକ୍ତ ଗଣମାଧ୍ୟମ ଯେଉଁଭଳି ଭାବରେ କୋଭିଡ଼-19 ସମୟରେ, ମହାମାରୀ ସମୟରେ କିଭଳି ଭାବରେ ଗୋଟେ ଭାଇରାଲ ଭିଡ଼ିଓକୁ ନେଇ ବା ଭାଇରାଲ ଅଡ଼ିଓକୁ ନେଇ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ତାହାକୁ ନେଇ ବିଏମ୍ସି ପକ୍ଷରୁ ମଧ୍ୟ ଗୋଟେ ନୋଟିସ୍ କରାଯାଇଥିଲା। ତାଙ୍କ ନାଁରେ ମଧ୍ୟ କ୍ୟାପିଟାଲ ଥାନାରେ ମଧ୍ୟ ଗୋଟେ ମାମଲା କରାଯାଇଥିଲା। ସେ ନେଇ ଯେତେବେଳେ ତାଙ୍କ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାକୁ ପକ୍ଷ ରଖିବା ପାଇଁ କୁହାଯାଇଥିଲା ଯେତେବେଳେ, ତ ତାଙ୍କର ଯେତେବେଳେ ଯିଏ ଆସିନଥିଲେ, ତ ବର୍ତ୍ତମାନ ତାଙ୍କର ଅଫିସର ଯିଏ ଅଛନ୍ତି କି ମ୍ୟାନେଜମେଣ୍ଟ ଲେଭେଲର ଜଣେ ବ୍ୟକ୍ତି, ତାଙ୍କ ନାଁ କି ଜିତେନ୍ଦ୍ର ପରିଡ଼ା, ସେ ଆସିଛନ୍ତି କ୍ୟାପିଟାଲ ଥାନାରେ ଏସ୍ସିପି ଆଉ ଆଇଆଇସିଙ୍କ ଆଗରେ ସମୟ ମାଗିଛନ୍ତି, କିଛି ନୋଟିସ୍ ମଧ୍ୟ ଦେଇଛନ୍ତି, ଲିଖିତ ଭାବରେ କହିଛନ୍ତି କି ଯେ ତାକୁ 6 ଦିନ ସମୟ ଦିଆଯାଉ ବୋଲି ସେ କହିଛନ୍ତି। ତ ଘଟଣାକୁ ତର୍ଜମା କରି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ 6 ଦିନର ସମୟ ଦିଆଯାଇଛି, ଯେ କି ସେ ମ୍ୟାନେଜମେଣ୍ଟ ଲେଭେଲର ଜଣେ ଲୋକ ଆସିଥିଲେ, ଯିଏକି ପାଖାପାଖି ଗୋଟେ 15ରୁ 20 ମିନିଟ୍ ଧରି ସେ ଭିତରେ ରହିଥିଲେ। ପୋଲିସ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତ ପ୍ରକୃତରେ ଏ ଯେଉଁ ଅଡ଼ିଓର ଯେଉଁ କୁହାଯାଇଛି ଭାଇରାଲ ଅଡ଼ିଓକୁ ନେଇ କିଭଳି ଭାବରେ ସେ ଏଇଟା ସତ୍ୟତା ନ ଯାଞ୍ଚ କରି କିଭଳି ଭାବରେ ଏଟାକୁ ଖବର ପ୍ରସାରଣ କରିଥିଲେ, ସେ ବାବଦରେ ସେ ମଧ୍ୟ ତାଙ୍କୁ ଉତ୍ତର ରଖିବା ପାଇଁ କୁହାଯାଇଥିଲା। ତ ବର୍ତ୍ତମାନ ସେ ଆସିଛନ୍ତି ପୋଲିସ ବା ପୋଲିସ ନିକଟରେ ମଧ୍ୟ ୟାକୁ ମଧ୍ୟ ହାଜର ହୋଇଛନ୍ତି ଆଉ 6 ଦିନର 7 ଦିନର ସମୟ ମାଗିଛନ୍ତି। 7 ଦିନ ପରେ ନିହାତି ଭାବରେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଆସି ଏଠି ଉତ୍ତର ରଖିବେ ଯେ ପ୍ରକୃତରେ କେଉଁ ପ୍ରସଙ୍ଗରେ କେଉଁ ଭିତ୍ତିକୁ ଆଧାର କରି ଏଭଳି ଗୋଟେ ମିଥ୍ୟା ଖବରକୁ ବା ମିଛ ଖବରକୁ ପ୍ରସାରଣ କରିବା ପାଇଁ ସେମାନେ କିଭଳି ଭାବରେ ଗୋଟେ ନିଷ୍ପତ୍ତି ନେଇଥିଲେ ବା କିଭଳି ୟାକୁ ଖବର ପ୍ରସାରଣ କରିଥିଲେ।
ନିହାତି ଅରୁଣ, ଯେଭଳି ଭାବେ এই ଭିତ୍ତିହୀନ ଖବରକୁ ନେଇକି ବିଏମସି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏବଂ ତା ସହିତ ଥାନାରେ ମଧ୍ୟ ଅଭିଯୋଗ କରିଛି ବିଏମସି, ତାପରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଯେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ପୋଲିସର?
ନିହାତି ଭାବରେ ଦେଖନ୍ତୁ, ସେଇ ଯେଉଁ ମିଥ୍ୟା ଖବରକୁ ବର୍ତ୍ତମାନ ପୋଲିସ ତର୍ଜମା କରିଥିଲା, ତର୍ଜମା କଲା ପରେ ଜାଣିଛି ଯେ ଏଥିରେ ମିଥ୍ୟା ଖବର ବୋଲି। ତ ବିଏମ୍ସି ମଧ୍ୟ ଏ ନେଇ ମଧ୍ୟ ଏଠି କ୍ୟାପିଟାଲ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆଧାର କରି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ହୋଇଥିଲା। ତ ବର୍ତ୍ତମାନ ସେ ଆଜି ଆସିନାହାନ୍ତି। 7 ଦିନର ଜଣେ ତାଙ୍କର ମ୍ୟାନେଜମେଣ୍ଟ ଲେଭେଲର ଜଣେ ବା ଯାହାକୁ କୁହାଯାଉଛି ପିଆରଓ ବୋଲି କୁହାଯାଉଛି, ଯାହାକି ପୋଲିସ ସୂଚନା ଦେଇଛି, ପୋଲିସର ସୂଚନା ଆଧାରରେ ଜିତେନ୍ଦ୍ର ପରିଡ଼ା ସେ ଆସନ୍ତି ଏଠି, ସେ ସମୟ ମାଗିଛନ୍ତି ଆଉ ପୋଲିସ ମଧ୍ୟ ତାଙ୍କୁ 7 ଦିନର ବର୍ତ୍ତମାନ ସମୟ ଦେଇଛି। 7 ଦିନ ପରେ ହୁଏତ ସେ ଆସିବେ। ପ୍ରକୃତରେ ସେ ଖବର ପଛର କ'ଣ, ମିଥ୍ୟା ଖବର କେମିତି ଭାବରେ ସେ ପରିବେଷଣ କରିଥିଲେ, ସେ କେଉଁ ଆଧାରରେ ପରିବେଷଣ କରିଥିଲେ, ସେ ବାବଦରେ ନିହାତି ଭାବରେ ସେ ସବିଶେଷ ଉତ୍ତର ରଖିବେ।
ନିଶ୍ଚୟ ଡକ୍ଟର ହରିଶ ଚୌଧୁରୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବହୁତ ବହୁତ ଧନ୍ୟବାଦ, ସବିଶେଷ ସୂଚନା ଦେଉଥିଲେ ଅରୁଣ ସାହୁ ଆମ ପ୍ରତିନିଧି ଥିଲେ। ଡକ୍ଟର ଚୌଧୁରୀ, ଏଇଠି ଗୋଟିଏ କଥା, ଦିନକୁ 100 ରୋଗୀଙ୍କୁ ସବୁ ହସ୍ପିଟାଲକୁ ପଠାଇବାକୁ ବିଏମସିର ଟାର୍ଗେଟ ରହିଛି। ରୋଗୀଙ୍କ ପିଛା ନେଇ କେନ୍ଦ୍ର ସରକାରଙ୍କ ଠାରୁ 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଚିକିତ୍ସା ବାବଦରେ ଆସୁଛି। ଇଏ ଲାଇନ୍ ଥିଲା ଯେଉଁ ଖବର ପ୍ରସାରଣ କରାଯାଇଥିଲା ଏବଂ ଯେତେବେଳେ ରାଜ୍ୟ ସରକାର କୁହନ୍ତୁ, ଡାକ୍ତର କୁହନ୍ତୁ, ପାରାମେଡିକାଲ ଷ୍ଟାଫ କୁହନ୍ତୁ ବା ନର୍ସ କୁହନ୍ତୁ, ସମସ୍ତେ ଦିନରାତି ଏକ କରିଛନ୍ତି ଏବଂ ଏ ଖବର ସାମ୍ନାକୁ ଆସୁଛି, କେତେ ଦୁଃଖ ଦଉଛି?
ମୁଁ ତ କହିବି ଆଜ୍ଞା, ଇଏ କୋଭିଡ ରୋଗୀମାନଙ୍କ ପ୍ରତି ବି ଗୋଟେ ଉପହାସ। ଯେଉଁମାନେ ଯେଉଁ ଭଳିଆ ମାନସିକତାରେ କୋଭିଡ ପଜିଟିଭ ଆସିଲେ, ଆଜି ଦେଖିବେ ଆପଣ ସାଧାରଣ ଲୋକଙ୍କର ଯେଉଁ ଭଳିଆ ମାନସିକତା ତିଆରି ହେଉଛି, ଯେଉଁ ଭଳିଆ ସେମାନେ ମାନସିକ ସ୍ତରରେ ଭାଙ୍ଗି ପଡୁଛନ୍ତି, ସେମାନଙ୍କୁ କୋଭିଡ କେୟାର ହୋମ ହଉ ବା ଟେମ୍ପୋରାରୀ ମେଡିକାଲ ସେଣ୍ଟର ହଉ ବା କୋଭିଡ ହସ୍ପିଟାଲ ମାଧ୍ୟମରେ ଚିକିତ୍ସା କରିବା ପାଇଁ ସରକାର ଯେଉଁ ସୁବ୍ୟବସ୍ଥା କରିଛନ୍ତି, ଯେଉଁ କୋଭିଡ ଯୋଦ୍ଧାମାନେ ଆଗରେ ରହି ପିପିଇ 8 ଘଣ୍ଟା 10 ଘଣ୍ଟା ପିନ୍ଧି ନିଜକୁ କଷ୍ଟ ଦେଇ ବଳିଦାନ ଦେଇ ସେମାନେ ସେବା କରିଚାଲିଛନ୍ତି କୋଭିଡ ରୋଗୀମାନଙ୍କ ପ୍ରତି, ଇଏ ଏକ ଉପହାସ। ଖାଲି ଜନସାଧାରଣ ରୋଗୀମାନଙ୍କ ପ୍ରତି ବି ଉପହାସ ଏବଂ କୋଭିଡ ଯୋଦ୍ଧାମାନଙ୍କ ପ୍ରତି ମଧ୍ୟ ଉପହାସ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ଆପଣଙ୍କର ନିଜସ୍ୱ ମତ ରଖିବା ପାଇଁ। ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଖବର ପ୍ରସାରଣ ସମସ୍ତଙ୍କ ପ୍ରତି ଦାୟିତ୍ୱ ରହୁଛି ଏବଂ ଏ ଗଣମାଧ୍ୟମ ଯେଉଁ ସମ୍ବେଦନଶୀଳ ହେବା କଥା, ଯେତିକି ସମ୍ବେଦନଶୀଳ ଏ ଖବର ପ୍ରସାରଣ କରିବା କଥା ତାହା କରୁନି, ତାହା ବଡ଼ ପ୍ରଶ୍ନ। ଏ ଭିତରେ କିଛିଟା ପ୍ରଶ୍ନ ସାମ୍ନାକୁ ଆସୁଛି, ବିଭ୍ରାନ୍ତି ଖବର ପ୍ରସାରଣ ପାଇଁ କିଏ ଦାୟୀ ରହିଛି ଏବଂ ବିଭ୍ରାନ୍ତିକର ଖବର ପଛରେ କାରଣ କ'ଣ ରହିଛି? କୋଭିଡ ସମୟରେ ବିଭ୍ରାନ୍ତିକର ଖବର ପରିବେଷଣ କେତେ ଯଥାର୍ଥ ଅଟେ? ଖବର ଯାଞ୍ଚ ନ କରି ପରିବେଷଣ ଉପରେ ପ୍ରଶ୍ନ ଉଠିଛି କି? କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବା ଉଚିତ କି? ବର୍ତ୍ତମାନ ପକ୍ଷରେ ସେମାନେ ଲଢ଼େଇ କରୁଛନ୍ତି, ପକ୍ଷ ରଖିବା ପାଇଁ କାହିଁକି ସମୟ ନେଲେ? 7 ଦିନର ସମୟ କାହିଁକି ମାଗିଲେ ଯଦି ନିଜ ତରଫରୁ କୌଣସି ତ୍ରୁଟି ନଥିଲା? ଜବାବ ରଖିବାକୁ ବାଟ ପାଉନି କି ସମ୍ପୃକ୍ତ ଚ୍ୟାନେଲ? ଇଏ ହେଉଛି ଗୁଡ଼ାଏ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ମନକୁ ବର୍ତ୍ତମାନ ଆନ୍ଦୋଳିତ କରିଛି ଯେ କିଭଳି କ୍ଷେତ୍ରରେ ବର୍ତ୍ତମାନ ଏଭଳି ଖବର ପ୍ରସାରଣ କରାଯାଇଛି, ଯେତେବେଳେ ସମସ୍ତେ କରୋନା ସହିତ ଯୁଝୁଛନ୍ତି। ଇଏ ପରିସ୍ଥିତିରୁ ବାହାରକୁ ଆସିବା ପାଇଁ ସମସ୍ତେ ଲଗାତାର ଭାବରେ ପ୍ରୟାସ କରିଛନ୍ତି, ନିଜ ନିଜ ଯୁଦ୍ଧରେ ସମସ୍ତେ ଲଢୁଛନ୍ତି। ଡାକ୍ତରଟିଏ କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧିଟିଏ କୁହନ୍ତୁ ବା ରାଜ୍ୟ ସରକାର, ନିଜ କ୍ଷେତ୍ରରେ ସମସ୍ତେ ପ୍ରୟାସ କରୁଛନ୍ତି। ସେତେବେଳେ ଖବର ଯାଞ୍ଚ ନ କରି ପରିବେଷଣ କରିବାର ଆବଶ୍ୟକତା କ'ଣ? କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗିବା ଉଚିତ କି, ଯେଭଳି ଭାବରେ ସେମାନେ ଦିନ ରାତି ଲଢୁଛନ୍ତି? କୋଭିଡ ଯୋଦ୍ଧାଙ୍କ ଭିତରେ ଏନଡିଆରଏଫ, ଓଡ୍ରାଫ ଟିମ୍ କଥା ମଧ୍ୟ କୁହାଯାଏ, ଯେଉଁମାନେ ଅମ୍ଫାନ ସହ ମୁକାବିଲା କରି ଏଠି ଆସି କରୋନାରେ ଲଢ଼ିଲେ, ତା ପରେ ଯାଇ ସେମାନେ ପ୍ଲାଜମା ଦାନ କରିଛନ୍ତି। ତ ଜବାବ ରଖିବା ପାଇଁ ବାଟ ପାଉନି କି ସମ୍ପୃକ୍ତ ଚ୍ୟାନେଲ? ଯଦି ସ୍ପଷ୍ଟ ନିଜ ତରଫରୁ, କାହିଁକି ଏତେ ଦିନର ମହଲତ ନେଇଛି?
ନିହାତି ଭାବରେ ଯେଉଁଭଳି ଭାବେ ବିଭ୍ରାନ୍ତିକରଣ ଖବର ପ୍ରସାରଣ କରୁଛି ଏକ ଘରୋଇ ଟିଭି ଚ୍ୟାନେଲ, ତା ମଧ୍ୟ ତାକୁ ନେଇକି ବିଏମସି ମଧ୍ୟ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତା ମଧ୍ୟରେ ସେ ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିଛି। ତେବେ ଏଠି ବଡ଼ ପ୍ରଶ୍ନ ମଧ୍ୟ ଅନେକ ଗୁଡ଼ିଏ ଆସୁଛି, କୋଭିଡ ସମୟରେ ଯେଉଁ କୋଭିଡ ଯୋଦ୍ଧା ରହିଛନ୍ତି ତାଙ୍କର ମନୋବଳ କାହିଁକି ଏଠି ଭଙ୍ଗାଯାଉଛି? ଖବର ଯାଞ୍ଚ ନ କରି ପରିବେଷଣ ଉପରେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଖବର ପରିବେଷଣ କରାଯାଉଛି?
ନିହାତି ବିଜୟଲକ୍ଷ୍ମୀ, ତ୍ୟାଗ ଆଉ ସଂଯମତା ରକ୍ଷା କରି କୋଭିଡ ମହାମାରୀରୁ ଲୋକଙ୍କୁ ଚିକିତ୍ସା ଦେଉଛନ୍ତି ରାଜ୍ୟ ସରକାର କୁହନ୍ତୁ, ଡାକ୍ତର କୁହନ୍ତୁ ବା ଗଣମାଧ୍ୟମ ପ୍ରତିନିଧି, ଦିନ ରାତି ଏକ କରି ଖବର ପ୍ରସାରଣ କରିଚାଲିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଯୋଉମାନେ କୋଭିଡ ଯୋଦ୍ଧା ରହିଛନ୍ତି, ସେମାନେ ନିଜର ପ୍ରସାରଣ, ସେମାନେ ନିଜର ଦାୟିତ୍ୱ ସୁଚାରୁ ରୂପରେ ପାଳନ କରୁଛନ୍ତି। ଏଭଳି ଏକ କ୍ଷେତ୍ରରେ ଇଏ ଖବର ମିଥ୍ୟା ଭାବରେ ପରିବେଷଣ କରିବା, ବିଭ୍ରାନ୍ତିକର ଖବର ଦେବା, ଲୋକଙ୍କୁ ଆତଙ୍କିତ କରିବା ପଛରେ କ'ଣ କାରଣ ରହିଥାଇପାରେ ତାହା ବୁଝା ପଡୁନି। ପୁଣି ଥରେ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଚୌଧୁରୀ, କୋଭିଡ ସମୟରେ ବିଭ୍ରାନ୍ତି ଖବର ପ୍ରସାରଣ କରିବାର ଯଥାର୍ଥତାକୁ ଆପଣ କେମିତି ଦେଖନ୍ତି? କ'ଣ ଆବଶ୍ୟକତା ରହିଥିଲା ଏ ଖବର ପ୍ରସାରଣ ପଛରେ?
ମୁଁ ଏଇ ପର୍ଟିକୁଲାର ଖବର ପ୍ରସାରଣ ଯୋଉ ହେଇଛି ତା ଉପରେ ଟିକେ ଟିପ୍ପଣୀ ରଖିବାକୁ ଚାହିଁବି।
ନିଶ୍ଚୟ।
ହୁଏତ 60ରୁ 70 ଭାଗ କୋଭିଡ ପଜିଟିଭ ପେସେଣ୍ଟ ତାଙ୍କର ବେଶୀ କିଛି ହଉନି ଏବଂ ସେମାନେ ଆରାମରେ 10ରୁ 15 ଦିନ ମଧ୍ୟରେ ହସ୍ପିଟାଲରେ ରହି ମଧ୍ୟ ସୁସ୍ଥ ହୋଇ ଆସୁଛନ୍ତି ବହୁତ ଅଳ୍ପ ମେଡିସିନରେ। କିନ୍ତୁ ମୁଁ ଏଇ ପରିପ୍ରେକ୍ଷୀରେ ଗୋଟେ କଥା ରଖିବାକୁ ଚାହିଁବି ଯେ ଯେଉଁମାନେ ଗୁରୁତର ହଉଛନ୍ତି, ଆପଣ ଦେଖିବେ କିଛି ବୟସର ସୀମା ନାହିଁ। ୟଙ୍ଗ ଏଜ୍ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ବୟସ୍କ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏବଂ କୋଭିଡ ନିମୋନିଆ ଆମେ ଯୋଉ କଥା କହୁଛେ, କୋଭିଡ ଭାଇରସ ମୁଖ୍ୟତଃ ଲଙ୍ଗସକୁ ଏଫେକ୍ଟ କରୁଛି ଏବଂ ନିମୋନିଆ ହେଇଯାଉଛି। ସେଇ ନିମୋନିଆର ପିକ୍ଚର ଏଟଲିଷ୍ଟ ଯେଉଁମାନେ ଦେଖିଛନ୍ତି ସେମାନେ କେବେ ବି ଅନୁଭବ କରିପାରିବେ ନାହିଁ ଏଭଳିଆ ମେଡିକାଲ ଜଗତରେ, ମେଡିକାଲ ଇତିହାସରେ ଏଭଳିଆ ବି ନିମୋନିଆ ଥିଲା।
ତେଣୁ ଏତେ ସିରିୟସ ମାତ୍ରାରେ ଏଫେକ୍ଟ କରୁଛି ଏ କୋଭିଡ-19 ଭାଇରସ, ତାକୁ ସରକାର ସୁବ୍ୟବସ୍ଥା କରିଛନ୍ତି। ସିଟି ସ୍କାନଠୁ ଆରମ୍ଭ କରି ସବୁ ପ୍ରକାର ଟେଷ୍ଟ କରିକିରି ଯେଉଁମାନେ ଗୁରୁତର ହେଉଛନ୍ତି ତାଙ୍କୁ ଚିକିତ୍ସା କରାଯାଉଛି। ଡାକ୍ତରମାନେ ଅହରହ ଲାଗିଛନ୍ତି ଆଇସିୟୁ କେୟାରରେ। ଏଭଳି ବ୍ୟବସ୍ଥାକୁ ଯିଏ ଉପହାସ କରୁଛି, ସେ ଯେକୌଣସି ବ୍ୟକ୍ତି ନା ହଉ କହୁନା କାହିଁକି ବା ଗଣମାଧ୍ୟମ ହଉନା କାହିଁକି, ମୁଁ ଅନୁରୋଧ କରିବି ସରକାରଙ୍କୁ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାକି ଗୋଟେ ଏକ୍ଜାମ୍ପଲ ସେଟ୍ କରିବ ଏବଂ କୋଭିଡ ଯୋଦ୍ଧାମାନଙ୍କର ମନୋବଳକୁ ବୃଦ୍ଧି କରିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ପୁଣି ଥରେ ଆମର ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ବର୍ତ୍ତମାନ ସମୟରେ କିଭଳି ଦେଖିବା ଯେ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ସମ୍ବେଦନଶୀଳତା ରହିଛି, କିନ୍ତୁ ମିଥ୍ୟା ଖବର ପ୍ରସାରଣ କରିବା ପରେ ସମ୍ପୃକ୍ତ ଚ୍ୟାନେଲକୁ ଶକ୍ତ ଝଟକା ଲାଗିଛି। ଏ ଆଧାରରେ ପରବର୍ତ୍ତୀ ଦିଗ କ'ଣ ରହିବ? ଏବଂ ଆଉ ଗୋଟିଏ କଥା, ଯଦି ନିଜ ପକ୍ଷରେ ସ୍ପଷ୍ଟ ରହିଛି, ସତ୍ୟତା ରହିଛି, ଇଏ 7 ଦିନର ମହଲତ ପୁଣି ଥରେ କ'ଣ ପାଇଁ ମଗାଗଲା?
ନିହାତି ଭାବରେ ଦେଖନ୍ତୁ, ଯଦି କହିପାରିବା ମହାମାରୀ ସମୟରେ ଗୋଟେ ଗଣମାଧ୍ୟମ ବ୍ୟକ୍ତି ହିସାବରେ ଲୋକଙ୍କ ପାଖରେ ସତ ପହଞ୍ଚାଇବା, ଲୋକଙ୍କୁ ଆତଙ୍କିତ ନ କରିବା, ଆଉ ବିଭିନ୍ନ ସମୟରେ ଯେଉଁ କିଭଳି ଭାବରେ ଲୋକଙ୍କ ଭାଇରସ ଠାରୁ ଦୂରରେ ରହିବେ, କିଭଳି ସଚେତନ ରହିବେ, ଏ କଥାକୁ ପ୍ରାଥମିକତା ଦେବା କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ କହିପାରିବା କି ସମ୍ପୃକ୍ତ ଚ୍ୟାନେଲ କିଭଳି ଭାବରେ ଗୋଟେ ଅଡ଼ିଓ ଭାଇରାଲକୁ ସତ୍ୟତା ଯାଞ୍ଚ ନ କରି କିଭଳି ଭାବରେ ଲୋକଙ୍କୁ ବା କୋଭିଡ ହସ୍ପିଟାଲ କିଭଳି ଚିକିତ୍ସିତ କରାଯାଉଛି, ଏହାର ଅନେକ ଉଦାହରଣ ରହିଛି। ସାରା ରାଜ୍ୟରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି, ଗୋଟିଏ ପରେ ଲୋକ ସୁସ୍ଥତା ଯେଉଁଭଳି ଭାବରେ ଦେଖିବେ ସୁସ୍ଥତା ହାର ବଢ଼ି ବଢ଼ି ଯାଉଛି, ସେହି ସମୟରେ ଗୋଟେ ଅଡ଼ିଓ କ୍ଲିପ୍କୁ ବା ଅଡ଼ିଓକୁ ଯାଞ୍ଚ ନ କରି କିଭଳି ଭାବରେ ସେଠି ଗଣମାଧ୍ୟମ, ଯେଉଁ ସମ୍ପୃକ୍ତ ଗଣମାଧ୍ୟମ ଖବର ପ୍ରସାର କରୁଛନ୍ତି, ତା ଉପରେ ମଧ୍ୟ ଗୋଟେ ଚିନ୍ତା କରିବାର ବିଷୟ ରହିଛି। ତ ଆଉ ଗୋଟେ କଥା, 7 ଦିନ ସେମାନେ କାହିଁକି ସମୟ ମାଗିଛନ୍ତି? ତ ନିହାତି ଭାବରେ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ସେଠି ତଥ୍ୟ ପ୍ରମାଣ ରଖିପାରିନାହାନ୍ତି କି ନା ଏଇଟା ସେ ସେଇ ଅଡ଼ିଓ କ୍ଲିପ୍କୁ କୌଣସି ଭାବରେ ଯାଞ୍ଚ ନ କରି ଏଠି ପରିବେଷଣ କରୁଛନ୍ତି। ତ ଏ ଆଧାରକୁ ବର୍ତ୍ତମାନ ମଧ୍ୟ ପୋଲିସ ମଧ୍ୟ ତାକୁ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଏହା ସହିତ ଯେଉଁ ବିଏମ୍ସି ଯେଉଁ ଅଭିଯୋଗ କରୁଛି, ସେ ଆଧାରରେ ମଧ୍ୟ ପୋଲିସ ତାର ତଦନ୍ତର ଦିଗ ମଧ୍ୟ ଆଗକୁ ନେଉଛି। ତ ଭୁବନେଶ୍ୱର ଡିସିପିଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ କହିଛନ୍ତି ବର୍ତ୍ତମାନ ଏ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ଉପରେ ଅଧିକ କିଛି କହିବାଟା ଠିକ୍ ହେବନି ବୋଲି କହୁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ଆଜି ସେ ତାଙ୍କର ସମ୍ପୃକ୍ତ ବ୍ୟକ୍ତିର ଯିଏକି ପିଆରଓ କୁହାଉଛି ବା ମ୍ୟାନେଜମେଣ୍ଟର ଯିଏ ଅଛନ୍ତି, ସେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଜଣକ ଆସିଛନ୍ତି, ଥାନାରେ ମଧ୍ୟ ଆସିଛନ୍ତି, ସମୟ ମାଗିଛନ୍ତି। ତ ନିହାତି ଭାବରେ ସେ କାହିଁକି ସମୟ ମାଗିଲେ, କ'ଣ ପାଇଁ ସମୟ ମାଗିଲେ? ଯଦି ସଠିକ୍ ଖବର ସେମାନେ ଭାବୁଛନ୍ତି ବା ଗୋଟେ କଥା କହୁଛନ୍ତି ଯେ
ଅରୁଣ, ସାଧାରଣତଃ ଯେତେବେଳେ ଜନସାଧାରଣ ଟିଭି ଦେଖିଥାନ୍ତି, ଯେଉଁ ଖବର ପରିବେଷଣ କରାଯାଉଥାଏ ତାର ଡାଟା ଯାହା ରହିଛି ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଗ୍ରହଣ କରିନିଅନ୍ତି, କାରଣ ଗଣମାଧ୍ୟମ ଉପରେ ଏ ଆସ୍ଥା ଆଜିର ନୁହଁ, ଇଏ ହେଉଛି ବର୍ଷ ବର୍ଷର। ତ ବର୍ତ୍ତମାନ ମିଥ୍ୟା ଖବର ପ୍ରସାରଣ କରିବା ପରେ କୋଉଠି ନା କୋଉଠି ଲୋକଙ୍କର ଗଣମାଧ୍ୟମ ଉପରେ ଯାହା ଆସ୍ଥା ଅଛି ତାହା ପ୍ରଭାବିତ ହେବ ନା ନାହିଁ?
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଏ ଘଟଣା ଯେତେବେଳେ ପ୍ରଥମ ଦିନରୁ ଘଟୁଛି, ମାର୍ଚ୍ଚ 16ରୁ ଦେଖିବେ ଗୋଟିଏ ମହାମାରୀ ପରିସ୍ଥିତି ଦେଇ ଓଡ଼ିଶା ଗତି କରୁଛି। ରାଜ୍ୟ ସରକାର ଦେଖିବେ ଏ ଭିତରେ ଅନେକ ସଚେତନାମୂଳକ ପଦକ୍ଷେପ ନେଇଛନ୍ତି, ଅନେକ ଲୋକଙ୍କୁ ମଧ୍ୟ ନିକଟରେ ସଠିକ୍ ଖବର ପହଞ୍ଚାଇବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସେହି ସମୟ ଭିତରେ ଗୋଟେ ଗଣମାଧ୍ୟମ ସଂସ୍ଥା କିଭଳି ଭାବରେ ଗୋଟେ ମିଛ ଖବରକୁ, ମିଥ୍ୟା ଖବରକୁ ଲୋକଙ୍କୁ ଗୋଟେ ଭୁଲ ବାଟରେ ଯିବା ପାଇଁ ବା
ଅରୁଣ, ଟିକେ ଅଟକିବା ପାଇଁ ଚାହିଁବି, ମୁଁ ଆସିବି ଆପଣଙ୍କ ପାଖକୁ। ଡକ୍ଟର ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ସିଇଓ କିମ୍ସର ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ପାଣିଗ୍ରାହୀ, ନମସ୍କାର, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯେଭଳି ଭାବରେ ଡାକ୍ତରମାନେ ଏବଂ କୋଭିଡ ଯୋଦ୍ଧାମାନେ ଦିନ ରାତି ଏକ କରି କାମ କରିଛନ୍ତି, ରାଜ୍ୟ ସରକାରଙ୍କର ଅହେତୁକ ଆନ୍ତରିକତା ଅଛି କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣରେ ରହିବ ଏବଂ ତାହା ହୋଇଛି ମଧ୍ୟ, କିନ୍ତୁ ଏ ମିଥ୍ୟା ଖବର ପ୍ରସାରଣର ଶୈଳୀକୁ କେମିତି ଦେଖନ୍ତି ଆପଣ?
ନମସ୍କାର ଆଜ୍ଞା।
ଆଜ୍ଞା।
ନାଇଁ, ବହୁତ ଦୁଃଖର କଥା ଆଜ୍ଞା, ଓଡ଼ିଶା ବାସୀ ଯୋଉ ହିସାବରେ ବେନିଫିଟ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇନିସିଏଟିଭ ପାଇଁ, ଯୋଉ ଡେଡିକେଟେଡ କୋଭିଡ ହସ୍ପିଟାଲ ହବାଟା, ଆଉ ସେ କୋଭିଡ ହସ୍ପିଟାଲରେ ଯୋଉ କାମ କରୁଛନ୍ତି ଡାକ୍ତର, ନର୍ସ, ଟେକ୍ନିସିଆନ, ହାଉସ କିପିଂ, sweeper, ଯେ ସମସ୍ତେ ଯୋଉ ମାନେ ପରିଶ୍ରମରେ କରୁଛନ୍ତି, ଯୋଉ ତାଙ୍କ ମାନେ ପ୍ରାଣଟା ଯୋଉ କହନ୍ତି ନା ଦାଉ ଲଗା କାମ କରୁଛନ୍ତି, ସେଇଟା କିଏ ବୁଝୁନାହାନ୍ତି। Putting their self at risk ସେଟା କରୁଛନ୍ତି। ଆଉ ଲାଇଫ is not perfect, କିଛିଟା କିଛିଟା ଅସୁବିଧା ହେଇପାରେ, କିନ୍ତୁ ସେମାନେ ଏତେ କଲା ପରେ ଏଇ ଯୋଉ ବେକାର ଯୋଉ ସୋସିଆଲ ମିଡିଆରେ ବାହାରୁଛି, ଯୋଉଟା ଏକଦମ ମିଥ୍ୟା କଥା, ଆଉ ୱିଦାଉଟ୍ ଭେରିଫାଇଂ, ମୋର ହମ୍ବଲ ରିକ୍ୱେଷ୍ଟ ହଉଛି to all press, whether print media ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ଆଜ୍ଞା ଭେରିଫାଏ କରନ୍ତୁ। We need a free press, କିନ୍ତୁ ଆଟ୍ the same time ଏଇଟା ବହୁତ ଡିମୋରାଲାଇଜ ହଉଛି, ଲୋକ ପୁରା ପୁରା ହତାଶ ହେଇଯାଉଛନ୍ତି। ଆମର ଯୋଉ ଡାକ୍ତର, ନର୍ସ ସମସ୍ତେ, ସେମାନେ ଏତେ କାମ କଲା ବାବଜୁଦ ବି ଆମକୁ ଏମିତି କରୁଛନ୍ତି। ଆଉ ମାନେ I not political ଇଏ, କିନ୍ତୁ ଯାହାହେଲେ ବି ନବୀନ ବାବୁ ଯୋଉ କରିଛନ୍ତି, It's a far reaching step. ମୁଁ ତ
ଡକ୍ଟର ପାଣିଗ୍ରାହୀ, ଆମେ ଯଦି ଆରମ୍ଭରୁ ଏବେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଭୂମିକାକୁ ଦେଖିବା, ସାପ୍ତାହିକ ସଟଡାଉନ କଥା କହିବା ବା ପ୍ଲାଜମା ଥେରାପି କଥା କହିବା ବା ଯେତେବେଳେ ଭ୍ୟାକ୍ସିନର କଥା ଶୁଣାଗଲା ସେତେବେଳେ ଓଡ଼ିଶାକୁ ସିଂହଭାଗ ଦେବାର ଦାବି ପ୍ରଥମେ ଉଠାଇବା, କୋଉଠି ନା କୋଉଠି ଦେଖେଇ ଦିଏ ରାଜ୍ୟ ସରକାରଙ୍କ ଆନ୍ତରିକତା। ଏବଂ ଯେଉଁ ଡକ୍ଟରମାନଙ୍କ କଥା ଆପଣ କହୁଥିଲେ, ଦିନ ରାତି ଏକ କରି ଯେଉଁମାନେ ସେବା କରୁଛନ୍ତି, ଅନେକ ଟାଇମ୍ରେ ସେମାନେ ନିଜେ ରୋଗ ଶଯ୍ୟାରେ ପଡ଼ିଛନ୍ତି, କରୋନା ସହିତ ଲଢ଼ିଛନ୍ତି, ସୁସ୍ଥ ହେବା ପରେ ପୁଣି ଥରେ ସେବା କରିଛନ୍ତି। ଏଭଳି ଏକ କ୍ଷେତ୍ରରେ ଅନଭେରିଫାଇଡ୍ ନ୍ୟୁଜ୍ ଦେଖେଇବା ନିଶ୍ଚିତ ଭାବରେ ଗଣମାଧ୍ୟମ ଉପରେ ଆସ୍ଥାକୁ ଦୁର୍ବଳ କରିବ ନା ନାହିଁ?
ସେୟା କହୁଛି ପରା, ଆମର ଡାକ୍ତର, ନର୍ସ, ମାନେ ଟେକ୍ନିସିଆନ ଯେଉଁମାନେ କାମ କରୁଛନ୍ତି, ସେ ଭିତରେ କେତେ ଜଣ ବି ଏଫେକ୍ଟ ହେଇଛନ୍ତି। ଆକ୍ରସ୍ ଦ କଣ୍ଟ୍ରି ଏଇଟା ହେଇଛି ଏଇଟା, କିନ୍ତୁ କିଏ କମ୍ପ୍ଲେନ କରୁନାହାନ୍ତି ଏଥିପାଇଁ ତାଙ୍କ, because ସେଇଟା ଡାକ୍ତର, ନର୍ସ ଯେଉଁମାନେ ହେଲ୍ଥ କେୟାରରେ କାମ କରୁଛନ୍ତି, ତାଙ୍କର ଇଏ ହେଲା କି କେମିତି ରୋଗୀ ପାଇଁ ଭଲ ଚିକିତ୍ସା ଦେଇକି ତାଙ୍କୁ ଭଲ କରିବି। ଆଉ ସେତିକି କଲା ବାବଜୁଦ ବି ଏଇଟା ହେଲା ବେଳକୁ ଗୋଟେ ଯୋଉ କହିଲି, ଏଇଟା ବହୁତ ଡିମୋରାଲାଇଜ ହଉଛି। ଏମିତି କରନ୍ତୁନି।
ଆଜ୍ଞା, ନିହାତି ଭାବରେ ଡକ୍ଟର ପାଣିଗ୍ରାହୀ, ଯାହା ଆପଣ କହୁଥିଲେ ଯେ ଏଭଳି ଏକ ସମୟରେ ସେମାନେ କୋଉଠି ନା କୋଉଠି ରୋଗର ସିରିୟସନେସକୁ ବୁଝି ନାହାନ୍ତି, ଯେଉଁଥିପାଇଁ କି ଏଭଳି ଏକ ଭିତ୍ତିହୀନ ଖବର ପ୍ରସାରଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହୋଇଥିଲେ କିମ୍ସର ସିଇଓ।